ବିରିଙ୍ଗାଟୋଲିରେ ସମନ୍ୱୟ ମେଳା ଅନୁଷ୍ଠିତ। କୁତ୍ରା ବ୍ଲକ ଅନ୍ତର୍ଗତ ବିରିଙ୍ଗାଟୋଲି ଷ୍ଟେଟ୍ ବ୍ୟାଙ୍କରେ ଆଜି ଏକ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାଟି ମନୋରଞ୍ଜନ ହରୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ କୁତ୍ରା CDPO Subasi Mundu, BPM Sunil Kujur, BPC Suman Soreng, BPLF ସଭାପତି ତରୁଣୀଲତା ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ ବ୍ୟାଙ୍କ ତରଫରୁ 1 କୋଟି 3 ଲକ୍ଷ ଟଙ୍କା ଋଣ ଆକାରରେ SHG ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ଏହି ସଭାକୁ ବ୍ୟାଙ୍କ ମିତ୍ର କଲ୍ୟାଣୀ ଶାହ ସଭା ପରିଚାଳନା କରିଥିଲେ। ଏଥିରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।